ବୋହୁ ହେଲେଣି ସଜବାଜ। ଆଜିଠୁ ଆରମ୍ଭ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜ। ଜନମଙ୍ଗଳ ରାସୋଳ ସଂଗଠନର ଛୋଟିଆ ପ୍ରୟାସ। କନକା ଗ୍ରାମର ଝିଅ ବୋହୂ ମାମାନଙ୍କ ମୁହଁରେ ଫୁଟିଲା ହସ। ରଜରେ ଝିଅ ବୋହୂଙ୍କୁ ବାଣ୍ଟିଲେ ବସ୍ତ୍ର, ଚୁଡ଼ି, ମେହେନ୍ଦି, ଅଳତା, ସିନ୍ଦୁର, ଜାତି ଜାତିକା ପ୍ରସାଧନ।
ପବିତ୍ର ରଜ ଉତ୍ସବ ଉପଲକ୍ଷେ ଆଜି ପହିଲି ରଜ। ପହିଲି ରଜରେ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଏକ ସୁନ୍ଦର ପ୍ରୟାସ କରାଯାଇଥିଲା। ଦଣ୍ଡ୍ରି ପଞ୍ଚାୟତର କନକା ଗାଁରେ ସେମାନଙ୍କର ସେବକ ସେବିକା ଭାଇ ଭଉଣୀମାନେ, ଆଜୀବନ ସେବିକ, ଉପଦେଷ୍ଟା ସମସ୍ତେ ଆସି ପହଞ୍ଚିଥିଲେ ଏବଂ ମା ଭଉଣୀ, ବୁଢ଼ାବୁଢ଼ୀ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏକ ସୁନ୍ଦର ପ୍ରୟାସ କରିଥିଲେ ଏବଂ ପୁରୁଣା ବ୍ୟବହାର ଯୋଗ୍ୟ ବସ୍ତ୍ର ପ୍ରଦାନ କରିଥିଲେ। ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଛି। ତା ସହିତ ପ୍ରସାଧନ ସାମଗ୍ରୀ ବଣ୍ଟନ ପୂର୍ବକ ରଜ ମଉଜ ପାଇଁ ସେମାନଙ୍କ ମୁହଁରେ ହସ ଫୁଟିବା ପାଇଁ ଏକ ସୁନ୍ଦର ପ୍ରୟାସ କରାଯାଇଛି। ଚକୋଲେଟ୍, ବିସ୍କୁଟ ମଧ୍ୟ ବଣ୍ଟନ କରାଯାଇଛି।
ପହିଲି ରଜର ପହିଲି ସ୍ପର୍ଶରେ ଧରା ଆଜି ପୁଲକିତ। ରଜକୁ ନେଇ ଉତ୍ସବମୁଖର ଓଡ଼ିଶାର ପୁରପଲ୍ଲୀ। ସଜେଇ ହେଲେଣି କୁଆଁରୀ। କୁଙ୍କୁମ, ଅଳତା, ମେହେନ୍ଦି, ଲିପଷ୍ଟିକ୍ ସାଙ୍ଗକୁ ମଥାରେ ଚିତା ଲଗାଇ ହେଲେଣି ସଜବାଜ। ଗାଁରେ 3 ଦିନ ଧରି ଧୁମଧାମରେ ଚାଲିବ ରଜ ମହୋତ୍ସବ। ପୋଡ଼ ପିଠା ସହ ରଜପାନ ଖାଇ ଦୋଳି ଖେଳିବେ କୁଆଁରୀ।
ଆଜି ଆମେ କନକା ଗ୍ରାମକୁ ଆସିଥିଲୁ ରଜ ପର୍ବ ପାଳନ କରିବା ପାଇଁ। ଆଉ ଏଠାରେ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୃଦ୍ଧାମାନଙ୍କୁ ସେମାନଙ୍କୁ ଲୁଗାପଟା ଦିଆହେଇଥିଲା। ତା ସହିତ ନେଲପଲିସ୍, ବିସ୍କିଟ୍, ଚକୋଲେଟ୍ ସବୁ ସାମଗ୍ରୀ ସବୁ ଦିଆହେଇଥିଲା। ଆଉ ସେମାନଙ୍କ ସହିତ ଆମେ ଖୁସି ବାଣ୍ଟିଲୁ, ବହୁତ ମଜା ଲାଗିଲା। ଏପଟେ ପର୍ବତ, ସେପଟେ ପର୍ବତ, ମଝିରେ କାଚରା ଘର, ଦେରେ କାଚରା କାଚ ଦିମୁଠା, ଆମ କନକା ଗାଁର ଝିଅମାନେ ଯିବେ ଶାଶୁଘର।
ଭଲ ଲାଗିଲା। ମେହେନ୍ଦି, ଟିକିଲି, ଚୁଡ଼ି, ଡ୍ରେସ୍।
ବହୁତ ଖୁସି ଅଛି। ଟିକିଲି, ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା, ନେଲପଲିସି ସବୁ। ଆଉ ଛୋଟ ପିଲାମାନଙ୍କୁ କ୍ଲିପ୍, ଟିକିଲି, ନେଲପଲିସି, ଅଳତା ଏମିତି ସବୁ ଦିଆଗଲା। ହଁ, ଚକୋଲେଟ୍, ବିସ୍କୁଟ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ସଜନୀ ଲଘେନି ନୂଆ ସଜ।
ଆମେ ପ୍ରତିବର୍ଷ 2022 ମସିହାରୁ ରଜ ପର୍ବ ପାଳନ କରିଆସୁଛୁ। ବୁଲି ବୁଲି ରଜାଙ୍ଗ ବାଗୁଲି ତିନିଥର ହେଇସାରିଲାଣି, ମ୍ୟାକ୍ସିମମ୍ ଚାରିଥର ଏଟାକୁ ହେବ। ଆଉ ସମସ୍ତେ ମିଶିକି କରୁ, କିନ୍ତୁ ଏପାଳି ଟିକେ ମ୍ୟାକ୍ସିମମ୍ ନାହାନ୍ତି, ଅଧାରୁ ଅଧିକ ନାହାନ୍ତି ସେବକ ସେବିକା। ସମସ୍ତେ ମିଶିଲେ ପ୍ରୋଗ୍ରାମଟା ଭଲ ଲାଗିବ, ଯେଉଁଟାକି ଆମେ ଅଧିକ ମିଳିମିଶିକି ଗୋଟେ ଜିନିଷକୁ ହାତକୁ ନେଲେ କାମଟା ଆଗ୍ରହ ଲାଗିବ ଆଉ ସୁନ୍ଦର ଲାଗିବ, ସମସ୍ତଙ୍କୁ ଦେଖିବାକୁ ବି ଭଲ ଲାଗିବ। ରଜ ତ ସମସ୍ତେ ଆମେ ଘରେ କରୁଛେ, ପିଠା ଖାଉଛେ, ବାହାରକୁ ବୁଲି ଯାଉଛେ, କିନ୍ତୁ ଆସିକି ଏମିତି ଗୋଟେ ଗାଁ ଭିତରେ ମନେଇକି ପ୍ରୋଗ୍ରାମ ଗୋଟେ ଯିବା, ପର୍ବଟେ ପାଳିବା, ଅନ୍ୟମାନଙ୍କ ମୁହଁରେ ଖୁସି ଦେବା, ନିଜେ ବି ଖୁସି ପାଇବା, ଆମର ଆସୁଥିବା ଜେନେରେସନ୍ ବି ସେମାନେ ବି ଶିଖିପାରିବେ ଯେ ରଜ ଗୋଟେ ପର୍ବ ଥିଲା। ପର୍ବପର୍ବାଣୀରେ ଆମର ପିଠା ହୁଏ, ମାନେ ଆମେ ନିଜେ କିଛି ସବୁବେଳେ ସଜବାଜ ହେଇକି ବୁଲିବା ଅପେକ୍ଷା ଆଉ ଜଣଙ୍କୁ ସଜେଇକି ଯିବା, ଯେଉଁଟାକି ଆମକୁ ଖୁସି ଲାଗିବ, ସେମାନଙ୍କୁ ବି ଖୁସି ଲାଗିବ। ଆମ ସଂଗଠନ ତରଫରୁ ସେମାନଙ୍କୁ ବିସ୍କୁଟ, ଚକୋଲେଟ୍ ଆଉ ତାଙ୍କର କସ୍ମେଟିକ୍ ସାମଗ୍ରୀ, ସେ ଅଳତା, ନେଲପଲିସ୍, ଚୁଡ଼ି, ଡ୍ରେସ୍ ସବୁ ବଣ୍ଟା ହେଇଥିଲା। ଆଉ ସେମାନେ ବି ବହୁତ ଖୁସି ହେଲେ, ଆମକୁ ବି ବହୁତ ଖୁସି ଲାଗିଲା। ତ ଆଗାମୀ ବର୍ଷଠୁ ଆମେ ଚାହିଁବା ଯେ ଆହୁରି ଅଧିକ ମିଳିମିଶିକି କଲେ ଆହୁରି ପ୍ରୋଗ୍ରାମଟି ଭଲ ହେବ ଆଉ ଆମର ସଂଗଠନ ଆଗକୁ ଯିବ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଦଣ୍ଡରୀ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ଘେରା ଗ୍ରାମ କନକା। ଝିଅ ବୋହୂମାନଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ କରିଥିଲେ ହିନ୍ଦୋଳ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନର ସେବକ ସେବିକା ଭାଇ ଭଉଣୀ। ସଂଗଠନ ତରଫରୁ କନକା ଗ୍ରାମବାସୀଙ୍କୁ ଚକୋଲେଟ୍, ବିସ୍କୁଟ ପ୍ରଦାନ କରାଯିବା ସହିତ ନୂତନ ଓ ପୁରାତନ ବ୍ୟବହାରଯୋଗ୍ୟ ବସ୍ତ୍ର, ଝିଅ ବୋହୂମାନଙ୍କୁ ମେହେନ୍ଦି, ଚୁଡ଼ି, ଅଳତା, ସିନ୍ଦୁର, ଟିକିଲି, ନେଲପଲିସ୍, ହେୟାର କ୍ଲିପ୍ ଆଦି ବଣ୍ଟନ କରାଯାଇଥିଲା।
ଏଠି ସବୁ ଯେତେକ ସମବେତ ମା, ଭଉଣୀ, ଛୋଟ ପିଲା, ବାପାମାନେ, ଭାଇମାନେ, ସମସ୍ତଙ୍କୁ ସେମାନଙ୍କର ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହିତ ସାର୍ଟ, ପ୍ୟାଣ୍ଟ, କସ୍ମେଟିକ୍ ସେଟ୍, କାଚ, ସିନ୍ଦୁର, ଅଳତା, ଟିକିଲି, ବିନ୍ଦି, ମେହେନ୍ଦି, ଶାଢ଼ୀ। ବହୁତ ଖୁସି, ବହୁତ ଖୁସି। ଲୋକମାନଙ୍କ ରିଆକ୍ସନ୍ ବହୁତ ଭଲ।
ଲୋକମାନେ ଭାରି ଖୁସି।
ମୋ ଗାଁ ମୋ ସମ୍ମାନ ଆହ୍ୱାନର ସଫଳ ରୂପାୟନ ପୂର୍ବକ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।
ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ ଏତାଦୃଶ ପ୍ରୟାସକୁ କନକା ଗ୍ରାମର ଅଧିବାସୀମାନେ ସ୍ୱାଗତ କରିବା ସହିତ ସଂଗଠନ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। କନକାରୁ ବିଭୁପ୍ରସାଦ ଶତପଥୀଙ୍କ report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com.